ଏଇ ମୋ କଥା ମାନ, ମୋ କଥା ମାନ ତମେ। ଏ କ୍ଷୀର ଗ୍ଲାସଟା ତମେ ପିଅନି, ଏ କ୍ଷୀର ପିଅନି ତମେ। ମୁଁ ନିଜ ଆଖିରେ ଦେଖିଛି ତମ ବୋଉ ତମକୁ ଏ କ୍ଷୀରର ବିଷ ଦେଇଛନ୍ତି। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମତେ ବିଶ୍ୱାସ କର। ବାପା, ଆପଣ ମତେ ବିଶ୍ୱାସ କରନ୍ତୁ। ଏ ମାନି, ତୁ ବି ମତେ ବିଶ୍ୱାସ କଲ। ମୁଁ ପରା ନିଜ ଆଖିରେ ଦେଖିଛି ବୋଉ କ୍ଷୀରର ବିଷ ମିଶଉଥିବାର। ତମେ ବୁଝୁନ କାହିଁକି? ବୁଝୁନ କାହିଁକି ତମେ? ତମ ବୋଉ ତମକୁ ମୂର୍ଖ କରି ରଖିଛନ୍ତି ଏଥିପାଇଁ, କେବଳ ଏ ଜାଗା ଧନ ସମ୍ପତ୍ତି ପାଇଁ ତମକୁ ବଞ୍ଚେଇ ରଖିଛନ୍ତି। ତମେ ଘରୁ ଯିବା ପରେ ମତେ ସେମାନେ ବହୁତ ଟର୍ଚର କରୁଛନ୍ତି, ଖାଇବାକୁ ବି ଦଉନାହାନ୍ତି ମତେ। ତମକୁ ମୁଁ କେମିତି ବୁଝେଇବି, କେମିତି ବୁଝେଇବି? ତମ ବୋଉ ତମକୁ ମୂର୍ଖ କରି ରଖିଛନ୍ତି କେବଳ ଚାଷ ବାସ କାମରେ ଲଗେଇବା ପାଇଁ, କାହିଁକି ନା ତମେ ତାଙ୍କର ସାବତ ପୁଅ। ତମେ ନିଜେ ଚିନ୍ତା କର, ଅଭିକି ପାଠ ପଢେଇ ଏତେ ମଣିଷ କଲେ, ତମକୁ କାହିଁ ପାଠ ପଢେଇଲେନି? ମୁଁ ସବୁ ଶୁଣିଛି ତାଙ୍କ କଥା, କିନ୍ତୁ ତମେ ମୋ କଥା ବିଶ୍ୱାସ କରୁନ, ବିଶ୍ୱାସ କରୁନ। ଏ ଭଗବାନ, ମୋ ସ୍ୱାମୀକି ମୁଁ କେମିତି ବୁଝେଇବି? ତା ମା ଗୋଟେ ରାକ୍ଷସୀ, ନାରୀ ରୂପର ସିଏ ଗୋଟେ କଳଙ୍କ। ତମେ ମତେ ଆଜି ହାତ ଉଠେଇ ମାରିପାରିଲ? କଣ ପାଇଁ ତମେ ସବୁବେଳେ ମୋ କଥାକୁ ବିଶ୍ୱାସ କରୁନ? ତମ ବୋଉ କଥା ପାଇଁ ତମେ ମତେ ଆଜି ହାତ ଉଠେଇଲ। ଦିନେ ସମୟ ଆସିବ, ସେତେବେଳକୁ ତମ ଲିସା ଆଉ ତମ ପାଖରେ ନଥିବ, ତମ ପାଖରେ ନଥିବ। ଦେଖିବ ତୁମେ, ଦେଖିବ ତୁମେ, ବହୁତ ଶୀଘ୍ର ସେମାନେ ମତେ ମାରିଦେବେ। ଆଉ ଜାଣିଛ, ଜାଣିଛ ମୁଁ ତମ ବଂଶକୁ କାହିଁକି ପୁଅଟିଏ ଦେଇପାରୁନି କି ଝିଅଟିଏ ବି ଦେଇପାରୁନି? ତମ ମାଙ୍କର ସର୍ତ୍ତ ଅଛି, ଗୋଟାଏ ବର୍ଷ ଯଦି ତମ ସହିତ ମୁଁ ସମ୍ପର୍କ ନ ରଖିବି, ତମ ଉପରେ ବିପଦ ହଟିଯିବ। ସେଇଥିପାଇଁ ଚତୁର୍ଥୀ ରାତି ପାଖରୁ ମୁଁ ଅଲଗା ରହୁଛି, କେବଳ ତମ ମାଙ୍କ ନିଷ୍ପତ୍ତି ପାଇଁ। କାହିଁକି ନା ପୁଅ କି ଝିଅଟିଏ ହେଲେ, ଏ ବଂଶର ସନ୍ତାନ ହେଲେ ଏ ଧନ ସମ୍ପତ୍ତିର ମାଲିକ ହେଇଯିବ। ସେଇଥିପାଇଁ ତମ ମା କଥାରେ ମୁଁ ରାଜି ହେଇଯାଇଛି, ରାଜି ହେଇଯାଇଛି। ଗରିବ ଘରର ଝିଅଟେ ମୁଁ, ଗରିବ ଘରର ଝିଅଟିଏ ମୁଁ। ଟଙ୍କା କି ପଇସା ଧନ ସମ୍ପତ୍ତି ନେଇକି ମୁଁ ଆସିନାହିଁ। ମୋ ବାପା, ମୋ ବାପା ଗୋଟେ ଶସ୍ତା ଶାଢୀ ଦେଇକି ଏ ଘରକୁ ପଠେଇଥିଲେ। ତମ ଘର, ତମ ମରଘତେ ପାଟ ଶାଢୀ, ଦାମୀ ଦାମୀ ଗହଣା ସବୁ କିଛି ଦେଇଛନ୍ତି। କିନ୍ତୁ ଜାଣିଛ, ତମେ ଘରୁ ଗଲା ପରେ ମାନେ ମୋ ଦେଢ଼ଶୁର, ତମ ସାବତ ଭାଇ ବାରମ୍ବାର ମତେ ଗଣ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଛି। ଆଉ ତମ ମା ଏ ଗହଣା ଗାଣ୍ଠି ଖୋଲି ସବୁ ରଖି ଦଉଛନ୍ତି। ମୋ କଥା ତମେ ବିଶ୍ୱାସ କର, ବିଶ୍ୱାସ କରୁନ କାହିଁକି ବାପା?
ଆପଣ ହିଁ ମୋର ଭଗବାନ। ଆପଣ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କୁହନ୍ତୁ ବାପା, ଆପଣଙ୍କ ଅନ୍ଧ ପୁଅକୁ ଟିକେ କୁହନ୍ତୁ, ଆମେ ଯେମିତି ଏ ଘର ଛାଡି ଚାଲିଯିବା, ରହିବାନି ଆମେ। ମୋର କିଛି ଦରକାର ନାହିଁ, ଟଙ୍କା ପଇସା, ଧନ ରତ୍ନ, ଟଙ୍କା ଗହଣା କିଛି ଦରକାର ନାହିଁ। ମୋର କେବଳ ମୋ ସ୍ୱାମୀର ଜୀବନ ଦରକାର, ଜୀବନ ଦରକାର ମୋର, ଜୀବନ ଦରକାର।
ପାଣିରୁ ଉଠେଇଛନ୍ତି।
ଏ ବୋଉ, ଆପଣ ଗୋଟେ ନାରୀ ହେଇ ଗୋଟେ ନାରୀର ଅନିଷ୍ଟ ଚିନ୍ତା କରୁଛନ୍ତି କେମିତି? ନେଇଯାଆନ୍ତୁ ବୋଉ, ଟଙ୍କା ପଇସା ଧନ ରତ୍ନ ଆମର କିଛି ଦରକାର ନାହିଁ। ମୋ ସ୍ୱାମୀଙ୍କ ନାଁରେ ଯେ ଜାଗା ସମ୍ପତ୍ତି ଅଛି ସବୁ ଆପଣ ନେଇଯାଆନ୍ତୁ, କିନ୍ତୁ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଠିକ ଅଛି, ଠିକ ଅଛି। ତମମାନଙ୍କର ଯଦି କାହାରି ବିଶ୍ୱାସ ହଉନି ଯେ କ୍ଷୀରର ବିଷ ମିଶିଛି ବୋଲି, ମୁଁ ବର୍ତ୍ତମାନ ସେ କ୍ଷୀର ପିଇକି ଆପଣଙ୍କୁ ପ୍ରମାଣ କରିଦଉଛୁ। ଦେଖନ୍ତୁ, ତମେ ବି ଦେଖ, ସେ କ୍ଷୀର ବର୍ତ୍ତମାନ ମୁଁ ପିଇକି
ଗ୍ଲାସଟା କାଇଁ?
ପ୍ରମାଣ କରିଦଉଛୁ, ପ୍ରମାଣ କରିଦଉଛୁ ମୁଁ। ଠିକ ଅଛି, ଠିକ ଅଛି। ମୁଁ ତ ନିଜେ ଦେଖିଥିଲି, ମୁଁ ତ ନିଜେ ଦେଖିଥିଲି ବୋଉ ସେ କ୍ଷୀରରେ ବିଷ ମିଶେଇଥିଲେ। ହେଲେ ମୋର ହଠାତ୍ କିଛି ହଉନି କଣ ପାଇଁ? ବିଶ୍ୱାସ କର, ବିଶ୍ୱାସ କର ତମେ, ମୁଁ ନିଜେ ଦେଖିଥିଲି, ଆଖିରେ ଦେଖିଛି ବୋଉ ସେ କ୍ଷୀରରେ ବିଷ ମିଶେଇଛନ୍ତି। କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି। ଏଠି ଗୋଟେ ବନାର ନାଟକ ସଜା ଯାଉଛି, ନାଟକ ମତେ ବଦନାମ କରିବା ପାଇଁ, ତମ ସାମ୍ନାରେ ମତେ ଭୁଲ ଦର୍ଶକ କରିବା ପାଇଁ ସେମାନେ ଏଠି ସବୁ ନାଟକ କରୁଛନ୍ତି। ମୋ କଥା ମାନ, ଆମେ ପଳେଇବା ଘରୁ। କଥା ମାନ, ଆମେ ଘରୁ ପଳେଇବା। ଶୁଣିଯାଅ, ଯାଅନି ତମେ। ଆରେ ଶୁଣିଯାଅ, ଆରେ ଶୁଣିଯାଅ କହୁଛି, ଶୁଣିଯାଅ। କଣ ହେଲା ବୋଉ? ତମେ ସେ କ୍ଷୀର ଗ୍ଲାସଟା ଚେଞ୍ଜ କରିଦେଇଛ? ଏ ଭଗବାନ, ଦେଖ ରେ, ଏ ଓଡ଼ିଶାବାସୀ ଦେଖ, ଗୋଟେ ସାବତ ମାର ତା ପୁଅ ପ୍ରତି କର୍ତ୍ତବ୍ୟ କଣ। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ଦେଖୁଛନ୍ତି ଏ ମାକୁ? କ୍ଷୀରର ବିଷ ମିଶେଇଥିଲେ, ମୁଁ ଏଇ ଆଖିର ଦେଖିଛି, କିନ୍ତୁ କ୍ଷୀର ଗ୍ଲାସଟା ଚେଞ୍ଜ କରିଦେଇଛନ୍ତି ମୋ ସ୍ୱାମୀ ସାମ୍ନାର ମତେ ଭୁଲ ପ୍ରମାଣିତ କରିବା ପାଇଁ। କେମିତି ବଞ୍ଚେଇବି ମୋ ସ୍ୱାମୀ କି? କେମିତି ବଞ୍ଚେଇବି? ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ, ମୋ ସ୍ୱାମୀ କି ବି ରକ୍ଷା କରନ୍ତୁ। ଜୟ ଜଗନ୍ନାଥ। ତ ଛୋଟିଆ କାହାଣୀଟିଏ ଥିଲା, ମୁଁ ନିଜେ ଲେଖିଛି ଏ କାହାଣୀ, ନିଜେ ବି ଅଭିନୟ କରୁଛି। ମୁଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି। ମୁଁ ସବୁବେଳେ ଆପଣମାନଙ୍କୁ ହସେଇବି, ଆପଣମାନଙ୍କୁ କନ୍ଦେଇବି। ସାରା ଓଡ଼ିଶାବାସୀ ଦେଖନ୍ତୁ ମୁଁ କ'ଣ, ସାରା ଓଡ଼ିଶାବାସୀ ଜାଣିବା ଦରକାର, ସାରା ଓଡ଼ିଶାବାସୀଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚିବା ଦରକାର। ମୁଁ ସବୁବେଳେ ଅଭିନୟ କରୁଛି କେବଳ ଆପଣମାନଙ୍କୁ ଖୁସି ରଖିବା ପାଇଁ, ଆପଣମାନଙ୍କୁ ପାଖରୁ ଟିକେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ। ମୁଁ ବହୁତ ଚେଷ୍ଟା, ବହୁତ କଷ୍ଟ ବି କରୁଛି। ସବୁ ପ୍ରକାର ସର୍ଟ ଭିଡ଼ିଓ ବି କରୁଛି, ବ୍ଲଗ୍ ଭିଡ଼ିଓ ବି କରୁଛି, ଲଙ୍ଗ ଭିଡ଼ିଓ ବି। ତ ସବୁ ପ୍ରକାର ମୁଁ ଚେଷ୍ଟା ଜାରି ରଖିଛି। ତ ଆପଣମାନେ ପ୍ରକାଶ ପୂର୍ଣ୍ଣିମା ପବିତ୍ର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କୁ ଟଙ୍କା କି ପଇସା ଟିକେ ମାଗୁନି, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।